ସୂରୁଜ ଉଇଁଲା ବେଳକୁ ଭାବରସରେ ଭିଜି ସାରିଥିଲା ଶ୍ରୀକ୍ଷେତ୍ର। ମହୋଦଧି ବେଳାଭୂମିରୁ ମହାମାର୍ଗ ବଡ଼ଦାଣ୍ଡ, ସବୁଠି ଶୁଭୁଥିଲା ଜଗତ ଠାକୁରଙ୍କ ଜୟ ଜୟକାର। ଭିଡ଼ ବଢ଼ିବା ସହ ତାଳ ଦେଇ ଚହଟୁଥିଲା ଝୋଟି ମୁରୁଜର ରଙ୍ଗ। ଚଉଦିଗରେ ମହକୁଥିଲା ତୁଳସୀ ଦୟଣାର ବାସ୍ନା। କିଏ ଦୀପଟିଏ ଜାଳି ଭିଡ଼ ଭିତରେ ବି ଏକାନ୍ତ ଅନୁଭବ କରୁଥିଲା, ଆଉ କିଏ ହଜି ଯାଇଥିଲା, ମଜି ଯାଇଥିଲା ଘଣ୍ଟ ଘଣ୍ଟା ଓ ଝାଞ୍ଜ ମୃଦଙ୍ଗର ତାଳରେ।
ବସା ବାନ୍ଧିବାକୁ ଡାଳଟିଏ ଦେଇ ଭାଙ୍ଗିଦେଲୁ ପୁଣି ପବନରେ, ସୁଖ ବୋଲି ଯେଉଁ ଅମୂଲ ଦରବ ପାଇଲିନି ଏଇ ଜୀବନରେ।
ଛମଛମ ବାଜୁଥିବା ଘୁଙ୍ଗୁର ହେଉ କି ଘିରି ଘିରି ବୁଲୁଥିବା ବାନାଟି, ସମସ୍ତେ ଯେମିତି ସମୟକୁ ପାଶୋରି ଦେଇଥିଲେ ବିଶ୍ୱ ନିୟନ୍ତାଙ୍କ ସେବା ଉତ୍ସର୍ଗ ଭିତରେ। ଭୁଲି ଯାଇଥିଲେ ବୟସ। ବୟୋବୃଦ୍ଧଙ୍କଠୁ କୁନି ନୃତ୍ୟଶିଳ୍ପୀ, ଦେଶୀ ବିଦେଶୀ ସମସ୍ତେ ଏକାକାର ହୋଇଯାଇଥିଲେ ଭକ୍ତି ଓ ଭାବରେ। କାଳିଆ ସାଆନ୍ତଙ୍କୁ ସ୍ୱାଗତ କରିବାକୁ କିଏ ମହାଦେବଙ୍କ ବେଶରେ ଆସିଥିଲା ତ କିଏ ସାଜିଥିଲେ ଭକ୍ତ ହନୁମାନ।
ପ୍ରଭୁଙ୍କର ଆଶୀର୍ବାଦ ଥିବାରୁ ମୋତେ 65 ବର୍ଷ ହେଲାଣି, ତଥାପି ମୁଁ ସୁସ୍ଥ ଅଛି, ଆସୁଛି।
इतना एक्साइटेड है कि अभी लाइफ टाइम अचीवमेंट जैसे ही होगा।
अच्छा लगते हैं, एकदम अच्छा। बहुत खुश हुए हम यहाँ आके, भगवान को बहुत प्यार करते हैं।
My dream of my life to come to see Jagannath.
ଆଜି ମହାବାହୁଙ୍କ ସାନ୍ନିଧ୍ୟ ନେବାକୁ ଛୁଟି ଆସିଥିଲେ ମହାମହିମ। ପ୍ରଥମ ରାଷ୍ଟ୍ରପତି ଭାବେ ଘୋଷଯାତ୍ରାରେ ସାମିଲ ହୋଇଥିଲେ ଦ୍ରୌପଦୀ ମୁର୍ମୁ। ମହାପ୍ରଭୁ ଜଗନ୍ନାଥ ରଥାରୂଢ଼ ହେବା ପରେ ନିଜକୁ ଆଉ ରୋକିପାରିନଥିଲେ ସେ। ମଞ୍ଚରୁ ଓହ୍ଲାଇ ଆସି ବଡ଼ଦାଣ୍ଡରେ ଭୂମିଷ୍ଠ ପ୍ରଣାମ କରି ଭକ୍ତିରସରେ ଗଦଗଦ ହୋଇ ଉଠିଥିଲେ। ଠିକ୍ ସେତିକି ବେଳେ ନନ୍ଦିଘୋଷରେ ଛେରା ପହଁରା ସାରି ତଳକୁ ଓହ୍ଲାଇ ଆସୁଥିଲେ ଗଜପତି ମହାରାଜା ଦିବ୍ୟସିଂହ ଦେବ। ତଳେ ଦେଶର ପ୍ରଥମ ନାଗରିକ, ଆଉ ଚାରମାଳ ଉପରେ ଜଗନ୍ନାଥଙ୍କ ପ୍ରଥମ ସେବକ। ମହାପ୍ରଭୁଙ୍କ ପ୍ରତି ଉଭୟଙ୍କ ସମର୍ପଣ ଓ ଭକ୍ତିଭରା ନମସ୍କାର ସୃଷ୍ଟି କରିଥିଲା ଅନନ୍ୟ ଦୃଶ୍ୟ। ଏହାପରେ ତାମଜାନ ନିକଟରୁ ଉଭୟଙ୍କ ସାକ୍ଷାତ ବେଳେ ନିଜ ବେକରୁ ପଦ୍ମଫୁଲର ମାଳ କାଢ଼ି ରାଷ୍ଟ୍ରପତିଙ୍କୁ ପ୍ରଦାନ କରିଥିଲେ ଗଜପତି। କେବଳ ରାଷ୍ଟ୍ରପତି ନୁହନ୍ତି, ଆଜି ରଥଯାତ୍ରାକୁ ଚର୍ମଚକ୍ଷୁରେ ଦର୍ଶନ କରି ଧନ୍ୟ ହୋଇଥିଲେ ବହୁ ମାନ୍ୟଗଣ୍ୟ ଭିଭିଆଇପି। ରାଜ୍ୟପାଳ ରଘୁବର ଦାସ, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ବିରୋଧୀ ଦଳ ନେତା ତଥା ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପ୍ରମୁଖ।
ମହାପ୍ରଭୁଙ୍କର ଯାହା ଇଚ୍ଛା, ତାଙ୍କ ଇଚ୍ଛା ଅନୁଯାୟୀ ହିଁ ହେଉଛି ଏବଂ ତାଙ୍କ ଇଚ୍ଛା ବାହାରେ ଆଉ କିଛି ହେଇପାରିବନି।
ସମସ୍ତଙ୍କୁ ଶୁଭେଚ୍ଛା, ଜୟ ଜଗନ୍ନାଥ।
Bureau report, Odisha reporter.